ମାଲକାନଗିରିରେ ପ୍ରବଳ ବର୍ଷା, ବୁଡ଼ିଲା ପୋଟେରୁ ପୋଲ। MV 96 Kangurukonda ପୋଲ ଉପରେ ପାଣି। ବଣ୍ଡାଘାଟିରେ ପାହାଡ଼ ଧସି ଜଳମଗ୍ନ ରାସ୍ତା, ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ଖଇରପୁଟ ବ୍ଲକ ମୁଦୁଲିପଡ଼ାକୁ ଯାତାୟାତ ଠପ୍। ସେପଟେ ନବରଙ୍ଗପୁର ପାପଡ଼ାହାଣ୍ଡି ତୁରୀ ନଦୀରେ ଅସ୍ଥାୟୀ ପୋଲ ଉପରେ ପାଣି। ପ୍ରବଳ ବର୍ଷା ପରେ ଗୁଜୁରାଟ ବେହାଲ। ପୋରବନ୍ଦର କଚ୍ଛରେ ଜଳବନ୍ଦୀ ସ୍ଥିତି। ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ସ୍ଥାନରେ ଘର, ଅଫିସରେ ପାଣି। ମୁମ୍ବାଇରେ ବି ବର୍ଷାର ବିତ୍ପାତ। ରାସ୍ତା ଉପରେ ଡ୍ରେନ୍ ପାଣି, ଯାତାୟାତ ପ୍ରଭାବିତ। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 22 ଯାଏଁ ପ୍ରବଳ ବର୍ଷା ନେଇ ଅନୁମାନ। ଆଜି 5 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ରହିବ 50 କିଲୋମିଟର। 22 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନିଙ୍କ ଇସ୍ତଫା। କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଛାଡ଼ିଲେ ପଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଲେ ଇସ୍ତଫା ପତ୍ର। 2023 ମସିହା ମେ 16ରେ ନେଇଥିଲେ ଦାୟିତ୍ୱ। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିବା ସୂଚନା। ବାଂଲାଦେଶରେ ଜୋର ଧରୁଛି ସଂରକ୍ଷଣ ବିରୋଧୀ ପ୍ରତିବାଦ। ସାରା ଦେଶରେ କର୍ଫ୍ୟୁ। ଆନ୍ଦୋଳନରେ ଏଯାଏ 105 ମୃତ, 2500ରୁ ଅଧିକ ଆହତ। ସଭା ସମିତି, ରାଲି ଉପରେ ରୋକ। ନରସିଂହଡ଼ି ଜେଲରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ସେପଟେ 15,000 ଭାରତୀୟ ସୁରକ୍ଷିତ ଥିବା କହିଲା ବୈଦେଶିକ ମନ୍ତ୍ରାଳୟ। ପଶ୍ଚିମବଙ୍ଗ ଓ ତ୍ରିପୁରା ସୀମା ଖୋଲା। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଗୃହୀତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଆଗତ ହେବ 3ଟି ଧନ୍ୟବାଦ ପ୍ରସ୍ତାବ। ଦଳର ବିଭିନ୍ନ ଛାମୁଆ ସଂଗଠନ ସହ ଆଲୋଚନା ହେବ। ଆଗାମୀ ପଦକ୍ଷେପ ନେଇ ପ୍ରସ୍ତୁତ ହେବ ରଣନୀତି।